Hello friends, good morning. ଆଉ ଦେଖୁନ୍, ଏଇଟା ହଉଛି ସକାଳ ବାଜିଛେ 9:30। ଆଉ ସକାଳ ସବୁ କାମ ସରି ସାରିଲାନ। ଏଇଟା ମୁଇଁ ଶାଗ ଆଣିଥିଲା ତ ତାପରେ ଶାଗ ବାଛୁଥିଲି। ଆଉ ସେ ଗୋଟେ ବାରିରେ ସବୁ ହେଇଛେ, ଯେନ୍ଟାକି କଲା, ପୋଟଲ, ଜହ୍ନି, ଛତୁ ଚାଷ କରିଛନ୍ ସେମାନେ। ସବୁ ସବୁଦିନ ନେଇଯିବ ବୋଇଲେ ତ ସେ ସିଦ୍ଧାନ୍ତ ନେଇଯାଇଛେ। ଆଉ ମୁଇଁ ଏଇଟା ଆମର୍ ଦୋକାନ ସାମ୍ନାରୁ ବହୁତଟେ ଜିନିଷ୍ ଯାଏସି, ଯେନ୍ଟାକି ସବୁଦିନ ସବୁ ହାଟ ବଜାର ପଡ଼୍ସି ତ ଲୋକମାନେ ନେସନ୍। ତ ଇନେ ଦୋକାନରେ 2 କେଜି 3 କେଜି ରଖା ଆସି ତ ସମସ୍ତେ ଅଟକାସନ୍, ସମସ୍ତେ ଘରକେ ପରିବା ବି ଆନି ଦେସନ୍। ଆଉ ଏଇଟା ଦେଖୁନ୍, ବ୍ୟାଗ୍ରେ ଧରିକିରି ଆସିଲା ବାଇଗଣ, କଙ୍କଡ଼ ଆଉ ପୋଟଲ। ମୁଇଁ କଙ୍କଡ଼ କେଜି ରଖିଥିଲି, ଫେର୍ ସେ ବି ଆଣିଲା କେଜି। ତ ଆଜିଟାର ଏବେକା ଯେନ୍ ଆଣିଲା ରଖିଦେମି, ଯେନ୍ ମୁଇଁ ସକାଳୁ ରଖିଥିଲି ସେଟାକେ କାଟିକରି ଭାଜିମି। ଆଉ ଏଇଟା ବବଲି ଏଇଟା ମୋର୍ ସାଙ୍ଗେ ବସିଛି, କଥା ହଉଛେ, ବାଛି ଲାଗୁଛେ, କାଟିଲା ଟିକେ ବଇଲି। ଆଉ ଏଇଟା ଶାଗ ବି ସେ ଲଭଲି ବାଛିଥିଲା। ଦେଖୁନ୍, ବାଇଗଣକେ କଙ୍କଡ଼କେ ଅଲଗା କରିଦଉଛେ। ଏଇଟା ଗୋଟେ ସାଙ୍ଗେ ଭାତ ଖାନି ହଉଥିଲା ତ ଫୁକା ମାନେ କେତେଟା ଆଣିଥିଲେ, ତ ଛୁଆମାନେ ସେଟାକେ ଖେଲୁଛନ୍। ମୁଁ ଏଇଟା ସବୁ ଜୁଗରେଇକି ରଖିଦଉଛେ। ଆଉ କାଟିକରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଟାଇମ୍ ହେଇଗଲାନ, କିଛି ବି ନାଇଁ କର୍ବା। 12 ବଜେ କଷ୍ଟମର୍ ଆସିଯିବେ, ନାଇଁ ରନ୍ଧାବଢ଼ା ହେଇଥିଲେ ସବୁ ଫେରିଯିବେ। ବହୁତ କିଛି ରାନ୍ଧବାର୍ ଅଛି, ଯେନ୍ଟାକି ଭଜା କରବାର୍ ଅଛି, ଡାଲି, ତରକାରୀ, ତାପରେ ଦହି, ଖଟା, ସଲାଡ଼, ଚିକେନ୍, ଅଣ୍ଡା ସବୁ କରବାର୍ ଅଛି। ଡେରି ହେଇଗଲାନ, ମୁଇଁ ବି ଏଇଟା ବସେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା କାଟବାର୍ ଲାଗି କହୁଛନ୍ ଯେ ସେ ଭେଣ୍ଡି ଆନ୍ ଫ୍ରିଜ୍ରୁ ଆଉ ଭେଣ୍ଡି ବେସର କର୍ମା ବୋଲି ଲଭଲିକେ କହୁଛନ୍ ଏଇଟା। ଦେଖୁନ୍, ଏଇଟା ପିଢ଼ା ନାଇଁ କରିଛେ, ବବଲି ଠିଆ ହେଇଛେ, ମୋର୍ ସାଙ୍ଗେ କଥା ଲାଗୁଛେ ଇଆଡ଼ୁ ସିଆଡ଼ୁ, ଆଉ କାଣା କରୁଛୁ କାଣା ବୋଲି ଗୋଟେ ଭିଡ଼ିଓ ବି କରିଦେଇଛେ। ଏଇଟା କାଟବାରଟା ଆଣିଦେଲା। ଦେଖୁନ୍, ଏଇଟା ମୁଇଁ ମିଶୋରୁ ମଗେଇଥିଲି ଏଇଟା କାଟବାରଟା, ଯେନ୍ଟାକି ସୁବିଧା ଆସି କାଟବାର୍ ଲାଗି ବୋଲି। ଦୁଇଟା ଅଛି। ଆଉ ଶାଗ ଅଧା ବାଛିଥିଲା, ଅଧା ପକେଇ ଦେଇଥିଲା, ତ ମୁଇଁ ଆର୍ କେତେଟା ଦେଖିଲି ଯେ ଦେଶୀ ବାଛି ଦେଶୀ କାହିଁ ଫିକିଦେମା ବୋଇଲେ ଏଇଟା ସବୁ ଗାଈକେ ଦେଇଦେମା, ଗାଈ ପଟି ବି ଅଛେ। ଆଉ ଦେଖୁନ୍, ଏଇଟା ଶାଗ ବାଛିଥିଲି ଯେ ଆଣିଥିଲି, ରଖିଦେଲି। ଆଉ ଏଇଟା ଭେଣ୍ଡି ଆଣିଛେ, ଭେଣ୍ଡି କାଟବାର୍ ଲାଗି ଏଇଟା ବାହାର କରୁଛେ ବେସର କରବାର୍ ଲାଗି। ଆଜି କଙ୍କଡ଼ ଭଜା କରମି ଆର୍ ଭେଣ୍ଡି ବେସର କରମି ବୋଲି ଏଇଟା ସବୁ ଶାଗକେ ଗୁଟେ ନଉଛେ, ଯେନ୍ଟାକି ଗାଈକେ ଦେବା। ଗାଁ ଜାଗା ତ ପନିପରିବାର କିଛି ଅଭାବ ନାଇଁ ହୁଏ। ବର୍ଷା ଦିନ ହଉ, ଶୀତ ଦିନ ହଉ, ଖରା ଦିନ ହଉ, ସବୁବେଳେ ଚାଷ କଲାଟା ଏକା ମିଳିଯାଏସି, ଘରକେ ଆଣିଦେସନ୍, ବଜାର ଯିବାର ନାଇଁ ପଡ଼େ। ଆଉ ଏଇଟା ମୁଇଁ ଭେଣ୍ଡି କାଟି ବସିଲି। ଭେଣ୍ଡି କାଟି ସାରିଲେ କଙ୍କଡ଼ କାଟିମି, ତାପରେ ଶାଗ ଧୋଇକରି କାଟବାର୍ ଅଛେ, ତାପରେ ରାନ୍ଧି ଯିମି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଆସୁଛେ ରନ୍ଧା ଘରକେ, ଯେନ୍ଟାକି ପଛପଟକେ। ଆଉ ଏଇଟା ଘର ସଫାସଫି ଚାଲିଛେ। ଏଇଟା ଲଭଲି ଏଇଟା ଘର ଟିକେ ସଫା କରୁଛେ। ଆଉ ବବଲି କାଟୁଥିଲା ଅଧା, ତାପରେ କାଟି ସାରିଲାକେ ଆସୁଛେ ଏଇଟା ମାଛ ଧୋଇବାର୍ ଲାଗି। ମାଛ ଧୋଇବାର୍ ଲାଗି ଦେଖୁନ୍, ଏଇଟା ଗ୍ୟାସ୍ ବି ଆଜି ସବୁ ସଫା ହେଲା। ଆଉ ମାଛ ଧୋଉଛେ ଏଇଟା ବବଲି। ଏଇଟା ରାନ୍ଧବା ସାରିଲା ଏଟା ଚୁଲି ଅଛେ। ଏଇଟା ପ୍ରେସରରେ ଡାଲି ବସିଛେ ତ ବାହାରକେ ବାହାର କରିଦେଇଛେ। ଆଉ ଏଇଟା ମାଛ ଧୋଉଛେ। ଦେ ମାମା, ମାଛ ଟିକେ ଧୋଇଦେ ଆରୁ ସାନି ଦେ, ମୁଇଁ ସାନିଦେମି ବୋଲିରେ କରିଦଉଛେ ସେ। ଆଉ ଲଭଲି ଏଇଟା ସଫାସଫି କରି ଲାଗୁଛେ। ମୁଇଁ କାଟିକରି ଏଇଟା ରନ୍ଧାବଢ଼ା କରବାର୍ ଲାଗି କେନୁ କାଣା ନେବାର୍ ଲାଗି ଏଇଟା ନିଆ ଥୁଆ କରୁଛେ। ଆଉ ଦେଖୁନ୍, ଏନ୍ତା କରି ପୁରା ସଫା କରିଛେ, ଯେନ୍ଟାକି ସିମେଣ୍ଟ ଘର ପୁରା ମାର୍ବଲ ବାଗି ହେଇଛେ। ଏନ୍ତା ପୁରା ରେତି ରେତି ସଫା କରିଛେ। ପାଇପ୍ ଧରି ଆଣିଛେ ଆରୁ ପାଣିର ଘର ଏଟା କୁଆଁ ଘରେ ଅଛି ଏଇଟା। ତାପରେ ସନ୍ଧ୍ୟା ବେଳ ଦୁପହର ଟାଇମ୍। ଦେଖୁନ୍, ଏଇଟା ବବଲି ମୋବାଇଲରେ ଲାଗିଛି। ମୋବାଇଲ ବବଲି ସେ ଇନଷ୍ଟାଗ୍ରାମରେ ବି ଖୋଲିଛେ, କାଣା କାଣା କାର୍ ସାଙ୍ଗେ କଥା ହେସି। ଫେସବୁକ୍ ଖୋଲିଛେ। ଶଙ୍କର ତାର୍ ମାମୁଁ ସାଙ୍ଗେ ବଡ଼ବାଗ ଭଏସ୍ ରେକର୍ଡ଼ କରି କରି କେନ୍ତାରି କଥା ହେସି ସେ ଜାନିଛେ। ଆଉ ମୁଇଁ ତ ମୋବାଇଲ ବିଷୟରେ କିଛି ଜାଣବା ବି ନାହିଁ। ଏଇଟା ତାପରେ ସନ୍ଧ୍ୟା ହେଇଗଲାନ। ଆଉ ଏଇଟା ଆମେ ଆମର ଦୋକାନ ସାମ୍ନାରେ ଯେନ୍ଟାକି ଗାଡ଼ି ମଟର ଯାଉଛେ। ଦେଖୁନ୍, ମୁଇଁ ବସିଛେଁ ପୁରା ସାମ୍ନାରେ। ଆଉ ଏଇଟା ସିଦ୍ଧାନ୍ତ ଯେନ୍ଟାକି ଅଟା ଲଗଉଛେ ରୁଟି କରବାର୍ ଲାଗି।